୧୯୯୯ ମସିହା ଅକ୍ଟୋବର ମାସ ୧୨ ତାରିଖରେ ସାରା ଦେଶରେ ଖେଳିଯାଇଥିଲା ଶୋକର ଛାୟା। ଦେଶ ପାଇଁ ନିଜ ଜୀବନକୁ ବାଜି ଲଗେଇ କାର୍ଗୀଲ ଯୁଦ୍ଧରେ ଶହୀଦ ହୋଇଥିଲେ ଅନେକ ଯବାନ। ଶତ ୃଦେଶ ଆଗରେ ତିରଙ୍ଗା ଲହରାଇ ଦେଶକୁ ବିଜୟର ଟୀକା ପିନ୍ଧାଇଥିଲେ ଆମ ଦେଶର ବୀର ସୈନିକମାନେ। ଦେଶ ପାଇଁ ନିଜର ଜୀବନ ଦେଇଥିବା ଶହୀଦଙ୍କ ଗାଁ କାନ୍ଦଣାରେ ଫାଟି ପଡୁଥିଲା। ଅନ୍ୟପଟେ ସାରା ଭାରତବର୍ଷରେ ଗର୍ବ ଅନୁଭବ କରୁଥିଲେ ସେହି ଗାଁରେ ଜନ୍ମ ନେଇଥିବା ବୀରପୁତ୍ରମାନଙ୍କର ଗ୍ରାମବାସୀମାନେ। ସେହିଭଳି ଏକ ଗାଁ ହେଉଛି ପୁରୀ ଜିଲ୍ଲା କଣାସ ବ୍ଲକର ରକ୍ତପଟା ଗାଁ। ହେଲେ ଆଜି ତାଙ୍କ ଗାଁ ଅବହେଳିତ ଅବସ୍ଥାରେ ପଡିରହିଛି। ଗାଁକୁ ଭଲ ରାସ୍ତାଟିଏ ନଥିବା ବେଳେ ଗାଁର ପିଲାଙ୍କ ପାଇଁ ଖେଳ ପଡ଼ିଆଟି ନାହିଁ। ଶହୀଦଙ୍କ ସ୍ମୃତି ଉଦ୍ଦେଶ୍ୟରେ ପ୍ରତିମୂର୍ତ୍ତିଟିଏ ମଧ୍ୟ କରାଯାଇ ନାହିଁ। ଫଳରେ ଗାଁର ଯୁବକ ସଂଘର ସଦସ୍ୟମାନେ ନିଜ ହାତରୁ ଟଙ୍କା ଆଦାୟ କରି ଛୋଟିଆ ପ୍ରତିମୂର୍ତ୍ତିଟିଏ ନିର୍ମାଣ କରିଥିଲେ। ହେଲେ ତାହା ଏବେ ରକ୍ଷଣାବେକ୍ଷଣ ଅଭାବରୁ ଅବହେଳିତ ଅବସ୍ଥାରେ ପଡିରହିଛି, ଯାହାକୁ ନେଇ ଗ୍ରାମବାସୀମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ହଠାତ୍ ଶୁଣିଲି ପୋଲିସ ବାବା ଆସି, ମୁଁ ଗାଁ ମୁଣ୍ଡ ବସିଥିଲି, ଗୋଟେ ସାଙ୍ଗ ହାତରେ କଥାବାର୍ତ୍ତା ହେଉଥିଲି। ହଠାତ୍ ପୋଲିସ ବାବା ଡକାଇଲେ, କହିଲେ ଏଠି ଶୁଣିଯାଅ। ମୁଁ ଆସିକି ଶୁଣିଲା, ଆସିକି କହିଲେ ଯେ ତମ ପୁତୁରା ଶହୀଦ ହେଇଛନ୍ତି। ଆଉ ଭାଇ ତ ଥିଲେ ବେଲପାହାଡ଼ରେ। ସେଠୁ ବହୁତ କାନ୍ଦ କରିକି ଇଏ କଲୁ। ପରିବାର ସେଠୁ ଖବର ବେଲପାହାଡ଼ ଗଲା। ତାପରେ ସରକାରୀ ଷ୍ଟାଫ୍ ସବୁ ଆସିକି ଘରେ ପାଇଲେ। ଆମେ ସେଠୁ କହିଲୁ ଯେ ନାଇଁ, ଲାଶ ଏଠିକି ଆସୁ। ସେଇ ଅନୁସାରେ ବି ଲାଶ ଆସିଲା, ଏଠି ଶବ ସଂସ୍କାର ହେଲା। ଆଉ ସରକାରୀ ଭଲ ଅଫିସର ମାନେ ସମସ୍ତେ ଆସିଥିଲେ। ଆସିଲା ପରେ ସବୁ ପ୍ରତିଶ୍ରୁତି ଦେଇଥିଲେ, ଶହୀଦ ପାଇଁ ଆମେ ସବୁ ପ୍ରତ୍ୟେକ ସବୁ କାମ ଆମେ କରିବୁ ଗାଁରେ। କୌଣସି କାର୍ଯ୍ୟ କିଛି କୌଣସି ପ୍ରକାରେ ହେଲା ନାହିଁ।
ପ୍ରମୋଦ ବୋଲି ଗୋଟେ ଲୋକ ଯାଇଥିଲେ ଯୁଦ୍ଧକୁ, ଯୁଦ୍ଧରେ ମରିଗଲେ। ତାଙ୍କ ନାଁରେ ଏ ରୋଡ଼ଟା ହେଲା। ହେଇକିରି କେତେ ବର୍ଷ ବିତିଗଲା, ମାଟି ଗଣ୍ଡେ ଗଣ୍ଡେ ପଡ଼ିଥିଲା, ଯାହା ଅଛି ସେତିକି, ଆଉ ଘାସ ବନ୍ଦର ହେଇଗଲା, ଆଉ ମାଟି ପଡ଼ିନି କି ଗୋଡ଼ି ପଡ଼ିନି କି ରାସ୍ତା ହେଇନି, କି ଏ ହବ କି ନହବ ସେମିତି ମାନେ ନାହିଁ।
ଅନେକ ସମୟରେ ଗ୍ରାମବାସୀମାନେ ସମସ୍ୟାର ଅଭିଯୋଗ ନେଇ ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଶହୀଦ ଯବାନଙ୍କୁ ନା ମିଳିଲା ସମ୍ମାନ, ନା ଗାଁରେ ତିଆରି ହେଲା ଯବାନଙ୍କ ସ୍ମୃତି। ଏ ବାବଦରେ ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ କହିଛନ୍ତି କି ଖୁବ୍ ଶୀଘ୍ର ଗାଁକୁ ଭଲ ରାସ୍ତାଟିଏ ଓ ଶହୀଦଙ୍କ ଉଦ୍ଦେଶ୍ୟରେ ପିଲାଙ୍କ ପାଇଁ ଖେଳ ପଡ଼ିଆ ଏବଂ ଶହୀଦ ପ୍ରତିମୂର୍ତ୍ତି ନିର୍ମାଣ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ଜିଲ୍ଲା ପ୍ରଶାସନ ଓ ବିଧାୟକ ଦେଇଥିବା ପ୍ରତିଶ୍ରୁତି କେବେ ପାଳନ ହେଉଛି ଏବଂ କେବେ ଶହୀଦ ପ୍ରମୋଦଙ୍କୁ ସମ୍ମାନ ମିଳୁଛି ତାହାକୁ ଅପେକ୍ଷା।
କଥା କୁହା ହେଇଥିଲା ସେଇ ମଲା ସମୟରେ, ଶହୀଦ ହେବା ସମୟରେ ମନ୍ତ୍ରୀ, MP, MLA ସମସ୍ତଙ୍କର କଲେକ୍ଟର ସହ ସବୁ ଛୁଟିଥିଲା। କିନ୍ତୁ ସେଇ ଦିନଠାରୁ ଯାହା ପ୍ରତିଶ୍ରୁତି ସେଇ ପ୍ରତିଶ୍ରୁତିରେ ହିଁ ରହିଯାଇଛି। 2 ଲକ୍ଷ ଟଙ୍କାର ଅନୁକମ୍ପା ଆସିଥିଲା, ସେତିକି ମାତ୍ର ସେଇ ପ୍ରସାଦ ହରିଚନ୍ଦନଙ୍କ ଅମଳରେ। ଏବେ ଆମେ ଚାହୁଁଛୁ ସେଇ ଶହୀଦ ରୋଡ଼ଟି ଯେଉଁ ଗୋଟାକ ନିମ୍ନ ମାନେ ଶହୀଦ ରୋଡ଼ଟି ଯେଉଁ ଭଳି ଭାବରେ ରହି ରହି ପଡ଼ି ରହିଛି, ତାର ପୁନରୁଦ୍ଧାର କରାଯାଉ ଏବଂ ତାକୁ ଶହୀଦ ରୋଡ଼ରେ ନାମିତ କରାଯାଇ ଦୁଇ ପଟ ଶହୀଦ ମୁଣ୍ଡରେ ଦୁଇ ଯୋଡ଼ିଏ ଶହୀଦର ଷ୍ଟାଚୁ ବସାଯାଉ ଶହୀଦର ସ୍ମୃତି ପାଇଁ। ଶହୀଦ ପାଇଁ ଗୋଟେ ଖେଳ ପଡ଼ିଆଟି ପିଲାମାନେ ତାକୁ ବଞ୍ଚେଇ ରଖିଛନ୍ତି। ଶହୀଦ ପ୍ରମୋଦ ପଟ୍ଟନାୟକ ନାଁରେ ସେ ଖେଳ ପ୍ରତିବର୍ଷ ଅନୁଷ୍ଠିତ ହେଉଛି ଏବଂ ସମ୍ପାଦନ ହେଉଛି। ତେଣୁ ସେଇ ଖେଳ ପଡ଼ିଆଟି ଶହୀଦ ନାଁରେ ହଉ।
ପୁରୀ ଜିଲ୍ଲା କଣାସରୁ ତ୍ରିନାଥ ମଲ୍ଲିକ, କୋଣାର୍କ ନ୍ୟୁଜ୍।